କଟକ ଜିଲ୍ଲା ଡମପଡ଼ା ବ୍ଲକର ଦୁଲନାପୁର ଗ୍ରାମରେ ଜଙ୍ଗଲି ବାରହା ଆକ୍ରମଣରେ ୫ ଆହତ। ଆଜି ଅପରାହ୍ନରେ ଦୁଲନାପୁର ପଞ୍ଚାୟତ ସରପଞ୍ଚ ସବିତା ସାହୁଙ୍କ ପରିବାର ସଦସ୍ୟଙ୍କ ସହ ବାରହା ଆକ୍ରମଣ କରିଛି। ୫ ଜଣ ମହିଳା ଜଙ୍ଗଲି ବାରହାଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ସମସ୍ତେ ଗୁରୁତର ଅବସ୍ଥାରେ ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିଲା। ପରେ ଅସ୍ଥାୟୀ ଆୟୁଷ ଡାକ୍ତର ଆସି ଚିକିତ୍ସା କରିଥିଲେ। ବାରମ୍ବାର ଦୁଲନାପୁର ଗ୍ରାମରେ ଏଭଳି ଘଟୁଥିବାରୁ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେବା ସହ ଆହତଙ୍କୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
ଆମେ ଘରେ ଥିଲୁ, ଘରୁ ଏଇଠି ପାଖରେ ହିଁ ଟ୍ୟୁବୱେଲରେ ଆମେ ପାଣି ପିଇ ଯାଉଛୁ। ସେ ନଦୀ ନା ବଢି ଯାଇଛି, ଇଆଡୁ ବାରହାଟା ଗଡି ଆସିକି ମୋ ଶାଶୁ ଏଠି ଛିଡା ହେଇଛନ୍ତି, ସେ ପଛକରେ ହାତକୁ କାମୁଡି ଦେଇକି ତାଙ୍କୁ ଘୋଷାଡ଼ିକି ତଳେ ପକେଇଦେଲା। ପକେଇକି ଗୋଟେ ଘୋଷରା ଓଟରା କରୁଛି। ରାତି କାଳ ଆମେ ଘରୁ ବାହାରି ପାରୁନୁ।
ଝାଡ଼ା ହେଇଥିଲୁ, ବାରହା ଆସିକି କାମୁଡ଼ି ପକେଇଲା ଆଉ ପେଟ ଫେଟ ହାତ ଗୋଡ଼ ସବୁ କାମୁଡ଼ି ପକେଇଛି। ଆଉ ଜୀବନ ବିକଳରେ ଆସିଲା, ଆସିକି ମୋ ଶାଶୁକୁ ଧରି ପକେଇଲା। ଆଉ ଏ ଯୋଉ ନଦୀ ବଢିଛି, ବାରହା ତ ଆସିକି ବାରିପଟେ ସେ ନଳକୂଅରେ ଗାଧଉଥିଲେ। ଗାଧୋଇବା ତ ଗାଁ ଭିତରେ ପଶି ଯାଇଛନ୍ତି। ଗାଁ ଭିତରେ ପଶିବା ତ ଆମ ସାନ ତା ଡାକ ପକେଇଛି ଯେ ବାରହା ଗଲା, ବାରହା ଗଲା। ଆସିକି ଗଲା ବେଳକୁ ସେ ବାରହା ତାଙ୍କୁ କାମୁଡ଼ିକି ତଳ ପକେଇ ମାନେ ଗଡ଼େଇ ତଡ଼ି କାମୁଡୁଛି। ସେଥିଲାଗି ସାନ ଦିଅର ମୋର ଯାଇକି ତାକୁ ବାଡା ବାଡି କଲେ ବି ସୁଦ୍ଧା ସେ ଛାଡ଼ିକି ଗଲାନି। ତାକୁ ଚାହୁଁଛନ୍ତି କେମିତି କ୍ଷୟକ୍ଷତି ସେ କେମିତି ପାଇବେ।